ପୋଲିସକୁ ଏକ ମହତ୍ୱପୂର୍ଣ୍ଣ ସଫଳତା ହେଇଛି। ଆମ ଡାବୁଗାଁ ଥାନାରୁ ଗୋଟେ ସ୍ପେଶାଲ ଡ୍ରାଇଭରେ 17ଟି ମୋଟରସାଇକେଲ, ଯେଉଁ ଚୋରି ହେଇଥିବା ମୋଟରସାଇକେଲଟା ଆମକୁ ରିକଭରି ପାଇଛି। ଆଉ ତା ଯାମାନେ ଏଇଟା ଚୋରି କରିଥିଲେ, ସେମିତି ଚାରି ଲୋକଙ୍କୁ ବି ଧରାଯାଇଛି। और ଆମକୁ ଏଇଟା ଡାବୁଗାଁ ଥାନାରେ 110, କେସ୍ ନମ୍ବର 110ର ଯେଉଁ 31 ତାରିଖକୁ ହେଇଥିଲା, ମଇ 31କୁ ହେଇଥିଲା, ସେ ବେସିସ୍ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅଲରେଡ଼ି ଚାଲିଥିଲା। ଏ ବେସିସ୍ରେ ଆମକୁ ଏଇଟା ରିକଭରି ପାଇଛି, ସଫଳତା ପାଇଯାଇଛି। ଆମକୁ କମ୍ପ୍ଲେଣ୍ଟ ଆସିଥିଲା 31 ତାରିଖକୁ ଜଣେ ଚନ୍ଦ୍ର ମିର୍ଗନ ଜବାଗୁଡ଼ା ଗ୍ରାମରୁ, ଯେଉଁ ଡାବୁଗାଁ ଥାନାରେ ଆସିଛି, କି ସେମାନେ ଲେଖିକିରି ଦେଇଥିଲେ, କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ଚୋରି ହେଇଛି। ସେ ଯାତ୍ରା ଯାଇବା ଦେଖିବାକୁ ଯିବା ଯାଇକିରି ଆସିଲା ବେଳେ ତାଙ୍କର ମୋଟରସାଇକେଲ ଘରରେ ନଥିଲା। ସେ ହିସାବରେ ଇନଭେଷ୍ଟିଗେସନ୍ ଚାଲିଲା और ଅଲରେଡ଼ି ଆମକୁ ଏରିଆରେ ବେଶୀ ମୋଟରସାଇକେଲର ଚୋରି ର କମ୍ପ୍ଲେନ୍ ବି ଆସିଛି। ତା ବେସିସ୍ରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିଥିଲୁ। ତା ହିସାବରେ ଆମକୁ 17ଟି ଖଣ୍ଡ ମୋଟରସାଇକେଲ ରିକଭରି ପାଇଛୁ और ଚାରି ଲୋକଙ୍କୁ ଆମେ ଧରା ବି ଯାଇଛୁ। ସେମାନେ ଅଛନ୍ତି ଜଣେ ରାମଚନ୍ଦ୍ର ଜାନି, ଭିଲେଜ ଜୟନ୍ତୀ ନଗର, ଡାବୁଗାଁ ଥାନା; ଦୁମାର ହରିଜନ, ଭିଲେଜ ଧୋଦ୍ରା, ବଡ଼ା ଭୀମାଗୁଡ଼ା, PS Umerkote; Sudhir Harijan, village Dhodra, Bada Bhimaguda, PS Umerkote; Chandan Harijan, village Jamdoda, PS Raighar. ଏମାନଙ୍କର ଏବେ ଆରେଷ୍ଟ କରିକି ସେମାନେ ଫରୱାର୍ଡ଼ କିଆଯିବ। और ବି ଲୋକଙ୍କର और ଇଏ ଯେତେ ବି ଆମର ଚୋରି ମୋଟରସାଇକେଲ ଆମେ ପାଇଛୁ, ତା ଓନରସିପ୍ ଡିଟେକ୍ଟ ହେବ, ତାଙ୍କର engine number, chassis number, registration number confirm ହେଲା ପରେ, କାହିଁକି ଏ ଭିତରେ କିଛି ଫେକ୍ ନମ୍ବର ବି ହେଇପାରେ, ତ ସେଇଟା କନଫର୍ମ ହେଲା ପରେ ଆମେ ତା ହିସାବରେ ଓନରସିପ୍ ଲୋକଙ୍କୁ ଦେବୁ। और ଏଇଟା ଆମକୁ ଏଇଟା ବି ସନ୍ଦେହ ଅଛି କି ଏଇଟା ଜଷ୍ଟ ନବରଙ୍ଗପୁର ହିଁ ନାହିଁ, ପାଖାପାଖି ଡିଷ୍ଟ୍ରିକ୍ଟରୁ ବି ହେଇପାରେ, ଛତିଶଗଡ଼ରୁ ବି କିଛି ମୋଟରସାଇକେଲ ହେଇପାରେ କି ଆମକୁ ସନ୍ଦେହ ଅଛି। ସେଇଟା ଭେରିଫାଏ ହେଲା ପରେ ତା ନିଜର ମାଲିକ ଲୋକଙ୍କୁ ଆମେ ଦେଇଦେବୁ।